ରାଜନୀତିର ଛକା ପଞ୍ଝା ଭିତରେ ହୋଇପାରୁନି ଉନ୍ନତିକରଣ କାର୍ଯ୍ୟ କାହିଁକି? ଏଭଳି ହେବାର କାରଣ କ'ଣ? ଏଭଳି ଗୁଡ଼ାଏ ପ୍ରଶ୍ନ। ବହୁଥର ଏ ବାବଦରେ ସରପଞ୍ଚ ବିଡିଓ ମହାଶୟଙ୍କୁ ଜଣାଇଥିଲେ ହେଁ ଏହାକୁ କର୍ଣ୍ଣପାତ କରିନଥିଲେ ବିଡିଓ। ଆକ୍ସନ ପ୍ଲାନରେ ଏହାକୁ 2022/23ରେ 2 ଲକ୍ଷ ଟଙ୍କା ଥିବାବେଳେ କାହିଁକି ଏନେଇ ଜଣାଇଥିଲେ ହେଲେ କାର୍ଯ୍ୟକାରୀ ହୋଇପାରୁନି, ସେ ନେଇ ପ୍ରଶ୍ନ ଉଠୁଛି। ଆଉ ପ୍ରଶ୍ନ କରିଛନ୍ତି ରାଜଘର ପୋଖରୀ ପଞ୍ଚାୟତର ସରପଞ୍ଚ ଅରୁଣ କୁମାର ମହାନ୍ତି। ଏଭଳି ଏକ ଘଟଣା ଘଟିଛି ବାସୁଦେବପୁର ବ୍ଲକ ରାଜଘାର ପୋଖରୀ ପଞ୍ଚାୟତରେ। ପ୍ରବଳ ବର୍ଷା ଯୋଗୁଁ ରାଜଘାର ପୋଖରୀ ଗ୍ରାମ ପଞ୍ଚାୟତ 8 ନମ୍ବର ୱାର୍ଡରେ ଯେଉଁଭଳି ଭାବରେ ରାସ୍ତା ଧସିଯାଇଛି, ତାହା ଏକ ଅଭାବନୀୟ ଘଟଣା। କାରଣ ସେହି ରାସ୍ତା ଦେଇ ଯିବା ଆସିବା କରନ୍ତି ପ୍ରାୟ 600ରୁ 700 ପରିବାର। ରାସ୍ତାଟି ମୁଖ୍ୟ ବଜାରକୁ ଲାଗିଛି। ଗୋଟେ ସାଇଡ୍ରେ ପୋଖରୀ ଥିବାବେଳେ ଅନ୍ୟ ଏକ ସାଇଡ୍ରେ ନଦୀଟିଏ ଅଛି। ରାସ୍ତାରେ ଇଲେକ୍ଟ୍ରିକ୍ ପୋଲ୍ ପକାଇ ଯିବା ଆସିବା କରୁଥିଲେ। ସେହି ରାସ୍ତାରେ ପିଲାମାନେ ସ୍କୁଲ କଲେଜ ଯିବା ପାଇଁ ଭୟଭୀତ ହେଉଛନ୍ତି। ସରପଞ୍ଚ ନିଜେ ଯାଇ ସେ ରାସ୍ତାର ଅନୁଧ୍ୟାନ କରିଥିଲେ ଓ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଗ୍ରାମବାସୀଙ୍କ ସହିତ ବିଡିଓଙ୍କୁ ଏ ବାବଦରେ ଏକ ଦାବିପତ୍ର ସରପଞ୍ଚ ଦେଇଛନ୍ତି। ବିଡିଓ ପ୍ରତିଶ୍ରୁତି ଦେବା ସହିତ ସରପଞ୍ଚଙ୍କ ଜରିଆରେ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବେ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ହେଉନି ରାସ୍ତା।
ପ୍ରଭାକର ଦାସ।
ଆଜି ଯେଉଁ ଆସିଛନ୍ତି ବ୍ଲକ, ଆଜି ବିଡ଼ିଓ ପାଖକୁ ଆସିଥିଲେ, କ'ଣ ପାଇଁ?
ବ୍ଲକ ବିଡ଼ିଓଙ୍କ ପାଖକୁ ଆସିଥିଲୁ ଯେ ଆମ 8 ନମ୍ବର ୱାର୍ଡ଼ର ରାସ୍ତା ପାଇଁ ଭାଙ୍ଗି ପୁରା ଚାଲିଯାଇଛି। ତେଣୁ ତାଙ୍କ କହିବା କଥା ଯେ ସରପଞ୍ଚକୁ ଡାକିକି ଦେଖନ୍ତୁ। ସରପଞ୍ଚ କହିଲେ ଯେ ଏରକମ କଥା ସେଇଆ ହେଇଛି, ଅମୁକ ହେଇଛି, 2 ଲକ୍ଷ ଟଙ୍କା ତାପରେ ସେକ୍ସନ୍ ହେଇକି ଆସିଛି କି କାମ ପାଇଁ, ସେଟା ହୋଇପାରୁନାହିଁ, ଇଏ ଦେଉଛି ସେ କରୁନି, ସେ କରୁଛି, ଆମେ ଜାଣିନାହୁଁ। ତେଣୁ ଆମେ ସାଧାରଣତଃ ଲୋକ, ଆମେ କାହିଁକି ଏତେ ବୁଝିବୁ? ତେଣୁ ଆମେ ବ୍ୟାଙ୍କକୁ ଆସିବାର ବ୍ଲକକୁ, ବ୍ଲକ ଜରିଆରୁ କ'ଣ ହେଇଛି ତାଙ୍କ ପ୍ରଶାସନ ଜାଣିଛି। ସେଇ ପ୍ରଶାସନକୁ ଅନୁରୋଧ ଏତିକି ଯାଇକି ସେ ତୁରନ୍ତ ଇଏ ଇନକ୍ୱାରି ଦେଖନ୍ତୁ ହରିଜନ ସିଟ୍ର କ'ଣ ହେଇଛି, କାହିଁକି କି ପରିସ୍ଥିତିରେ ଅଛି। ଆଉ ବାକି ଟ୍ୟୁବୱେଲର ସମସ୍ୟା, 6 ମାସ ଭିତରେ ଟ୍ୟୁବୱେଲ୍ ବସିଥିଲା, ଟ୍ୟୁବୱେଲର 15 ଦିନ ଭିତରେ ଟ୍ୟୁବୱେଲ୍ ଖରାପ।
କ'ଣ ଟ୍ୟୁବୱେଲ୍ ଲୁଣି ପାଣି ବାହାରିଲା?
ଲୁଣି ପାଣି ବାହାରିଲା। ଲୁଣି ପାଣି ବାହାରିଲା ପରେ ସେମାନେ ଯେଇ ନିଜେ ଯାଇଥିଲେ, ପାଣି ଦେଲୁ, ତାଙ୍କୁ କହିଲୁ ସାର୍ ୟାକୁ ଟାଣିଦେଲେ ବିବର୍ତ୍ତନ ସମୟରେ ଟାଣି ଦେଇକି ପୁଣି ଚେକ୍ କରିବି ହେବ, ନଚେତ ଆଉ ଅନ୍ୟ କହିଲେ ହଉ ଦେଖିବା କ'ଣ ହେଉଛି କରିବା, ତା ବି ନାହିଁ। ତେଣୁ ବାଧ୍ୟ ହେଇକି ଆମେ ଆଉ ବ୍ୟାଙ୍କକୁ ଆସି ବ୍ଲକକୁ ଆସିନୁ। ବ୍ଲକ ବିଡ଼ିଓ କହିଲେ ଯେ ମୁଁ 5 ଦିନ ଭିତରେ ଇଏ କରୁଛି, ଯଦି ୟା ପରେ ନ କରନ୍ତି ବାଧ୍ୟ ହେଇକି ଆମେ ଆଣିବାଠୁ।
ଆପଣଙ୍କ ପରିଚୟ?
ଅରୁଣ କୁମାର ମହାନ୍ତି, ରାଜଘର ପୋଖରୀ ପଞ୍ଚାୟତ ସରପଞ୍ଚ।
ଆଜି ଯେଉଁ ବ୍ଲକକୁ ଆସିଥିଲେ ବିଡ଼ିଓ ପାଖକୁ, କ'ଣ ଅଭିଯୋଗ ଥିଲା ଆସିଥିଲେ?
ଦେଖନ୍ତୁ, ଆଜି ଆମ ପଞ୍ଚାୟତର 8 ନମ୍ବର ୱାର୍ଡ଼ର ସମସ୍ତ ଯେଉଁ ଗ୍ରାମବାସୀମାନଙ୍କୁ ନେଇକି, ୱାର୍ଡ଼ ସଭ୍ୟଙ୍କୁ ନେଇକି ମୁଁ ମଧ୍ୟ ନିଜେ ଆସିଥିଲି। ଗୋଟେ ଦାବିପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାସୁଦେବପୁରଙ୍କୁ ପ୍ରଦାନ କରାହେଲା। ସେ ୱାର୍ଡ଼ରେ ବିଭିନ୍ନ ପ୍ରକାର ସମସ୍ୟା ଲାଗିକି ରହିଛି ଦୀର୍ଘ ଦିନରୁ। ପାନୀୟ ଜଳ କୁହନ୍ତୁ, ରାସ୍ତା କୁହନ୍ତୁ, ବିଜୁଳି କୁହନ୍ତୁ, ଏଭଳି ଅନେକ ସମସ୍ୟା ମଧ୍ୟ ରହିଛି। ସେଇଟା ଯେହେତୁ ଗୋଟେ ହରିଜନ ପ୍ରବଣ ଏରିଆ, ତେଣୁ ନିଶ୍ଚିତ ଭାବରେ ସରକାରଙ୍କର ପ୍ରଥମ ସୁବିଧା ସୁଯୋଗ ସେଠି ପହଞ୍ଚିବା କଥା। ଆମେ ଯଥାସମ୍ଭବ ତାକୁ ବାରମ୍ବାର ମଧ୍ୟ ତାଙ୍କୁ ଦୃଷ୍ଟିଗୋଚର କରେଇଛୁ ପ୍ରଶାସନକୁ। ଏ ବାବଦରେ ସେମାନେ କୌଣସି ପ୍ରକାର ପଦକ୍ଷେପ ତୁରନ୍ତ ନେଉନାହାନ୍ତି। ସେ ବାବଦରେ ଗୋଟେ ଗ୍ରାମବାସୀମାନଙ୍କର ତୀବ୍ରତର ଯେତେବେଳେ ହେଲା ପ୍ରତିକ୍ରିୟା, ଆମେ ବାଧ୍ୟ ହେଇକି ଆସିକି ବ୍ଲକ କାର୍ଯ୍ୟାଳୟରେ ତାଙ୍କୁ ଗୋଟେ ଦାବିପତ୍ର ଦେଲୁ। ଆଉ ଏବେକାର ଯେଉଁ ମୁଖ୍ୟ ସମସ୍ୟା ରହିଛି, ଯେଉଁଟା ଦେଖୁଥିବେ ଆପଣମାନେ, ଗୋଟେ ରାସ୍ତା ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ଯେଉଁଟା ହେଉଛି ରାସ୍ତାଟା ରିପେୟାରିଂ ହୋଇପାରୁନି। ତା'ର ଏପଟରେ ନଈ, ସେପଟରେ ପୋଖରୀ, ତା'ର ଅଧା ରାସ୍ତା ନଷ୍ଟ ହୋଇଗଲାଣି। ସେ ବାବଦରେ 2022-23ରୁ ବ୍ଲକର ଫିଫ୍ଥ ଏସ୍ଏଫ୍ସିରୁ କିଛି ପଇସା 2 ଲକ୍ଷ ଟଙ୍କାର ଗ୍ରାଣ୍ଟ ହେଇକି ଅଛି, କିନ୍ତୁ ସେ କାର୍ଯ୍ୟଟା ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟକାରୀ ହୋଇପାରୁନି ସେ ପ୍ରକଳ୍ପ, ସେ ବାବଦରେ ମଧ୍ୟ ତାଙ୍କୁ ଅବଗତ ଆଗରୁ କରାହେଇଥିଲା ବାରମ୍ବାର। ଯେହେତୁ ବର୍ତ୍ତମାନ ସେ ରାସ୍ତା ଭୁଷୁଡ଼ିକି ବର୍ଷା ଦିନରେ ଅଧିକ ଖରାପ ହେବାକୁ ବସିଲାଣି, ସେଟା ଲାଷ୍ଟରେ ସମ୍ପୂର୍ଣ୍ଣ ନଷ୍ଟ ବି ହେଇଯିବ। ସେ ବାବଦରେ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ତୁରନ୍ତ ତା'ର ପଦକ୍ଷେପ ନେଇକି ସେ ଯେଉଁ ପ୍ରକଳ୍ପଟି ରହିଛି ଆଗରୁ ବ୍ଲକର, ସେ ପ୍ରକଳ୍ପଟିକୁ କାର୍ଯ୍ୟକାରୀ କରିକି ସେ ରାସ୍ତାର ମରାମତି କାର୍ଯ୍ୟ ତାକୁ ସମ୍ପୂର୍ଣ୍ଣ କରନ୍ତୁ। ଯଦି ସେଟା ସମ୍ପୂର୍ଣ୍ଣ ନ କରନ୍ତି, ଏ ଆନ୍ଦୋଳନ ବହୁମାତ୍ରା ତୀବ୍ରତର ହେବ, ଜନ ଅସନ୍ତୋଷ ବଢ଼ିବ। ସମସ୍ତଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ ମଧ୍ୟ ଆମକୁ ସହଯୋଗ କରିବା ପାଇଁ କଥା ଦେଇଛନ୍ତି ଏବଂ 4-5 ଦିନ ମଧ୍ୟରେ ସେ ଟିକେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ସରପଞ୍ଚଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, ମୋତେ ମଧ୍ୟ ଅନୁରୋଧ କରିଛନ୍ତି, ସେଟାକୁ ତୁରନ୍ତ ଉପାୟରେ ଯଦି ପଞ୍ଚାୟତ ଫଣ୍ଡରୁ ମୁଁ ଖର୍ଚ୍ଚ କରିବି, ତାକୁ ଗୋଟେ ଆପାତକାଳୀନ ବନ୍ଧ ବାଉଁଶ ଆଉ ବାଲିବସ୍ତା ମାଧ୍ୟମରେ କରିପାରିବି, ସେ ଦିଗରେ ମଧ୍ୟ ଆମେ ଦୃଷ୍ଟିବାନ ହେବୁ।
ଲୋକ ଭୋଗୁଛନ୍ତି ଅସୁବିଧା। ଏମିତି ହେବାର କାରଣ କ'ଣ? କାହିଁକି ହେଉନି କାମ? ଏବେ ଏ ନେଇ ଗୁଡ଼ାଏ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ରାସ୍ତା, କେବେ ସୁଧୁରୁଛି ଏହି ୱାର୍ଡର ଲୋକଙ୍କ ସମସ୍ୟା। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।